କାରରେ ଗଞ୍ଜେଇ ଯାଉଥିବା ସମୟରେ ଗଞ୍ଜେଇ ଜବତ ସହ ୫ ଜଣ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରିଛି ମୈଦଲପୁର ପୋଲିସ। ନବରଙ୍ଗପୁର ଜିଲ୍ଲା ମୈଦଲପୁର ପୋଲିସ ଡାବୁଗାଁ ଛକ ଥାନା ସମ୍ମୁଖରେ ଗାଡ଼ି ଯାଞ୍ଚ କରୁଥିବା ସମୟରେ ଦୁଇଟି କାର ତୀବ୍ର ଗତିରେ ଯାଉଥିବା ନେଇ ସନ୍ଦେହ କରି ଗାଡ଼ିକୁ ଅଟକାଇଥିଲେ। ଦୁଇଟି କାରକୁ ପୋଲିସ ଅଟକ ରଖିବାରେ ସଫଳ ହୋଇଥିବା ବେଳେ ଅଲଟ କାରରେ ଗଞ୍ଜେଇ ଚାଲାଣ ହେଉଥିବା ସନ୍ଦେହରେ ପୋଲିସ ଅଟକ ରଖିଥିଲା। ଉଭୟ ଗାଡ଼ିରେ ଥିବା ବିହାର ଜିଲ୍ଲାର ବିଶାଲ ପାଲ, ଅତୁଲ ରାଜ, ମହେଶ ଛବେ, ସନୁ କୁମାର ଓ ରାକେଶ କୁମାର ସାହା ଗିରଫ କରି କେସ୍ ନମ୍ବର 40/23ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ତହସିଲଦାର ଯୋଗେଶ୍ୱର ଭୋଇଙ୍କ ଉପସ୍ଥିତିରେ 81 କେଜି ଗଞ୍ଜେଇ ବାହାରିଥିଲା। କୋରାପୁଟରୁ ବାହାରି ବିହାର ନେବା ବେଳେ ମୈଦଲପୁର ପୋଲିସ ହାତରେ ଧରାପଡ଼ିଥିଲେ। ଓଜନ ବେଳେ ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନ, ଥାନା ଅଧିକାରୀ ନଟବର ନନ୍ଦ, ଏସ୍ଆଇ ବିପୁଲ କୁଲଦୀପ, ଏସ୍ଆଇ ଡି ଦେବୀ କୁମାର, ପ୍ରବୀଣ ପାଞ୍ଜିଆ, କୁଶ ମାଝୀ, ଭାସ୍କର ରାଓ, ଗଣେଶ ମାଝୀ, ଅନୁସୟା ସଗରିଆ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଦେବୀପ୍ରସାଦଙ୍କ ରିପୋର୍ଟ, ନ୍ୟାୟପତି।